ଗୁରୁକୃପା ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ ଓ ଗୁରୁକୃପା ସାମାଜିକ ସଂଗଠନ ପକ୍ଷରୁ ବୋଲବମ୍ ଭକ୍ତଙ୍କ ପାଇଁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ସେବା ଶିବିର। ବାଲେଶ୍ୱର ଶିଳ୍ପାଞ୍ଚଳସ୍ଥିତ ଗୁରୁକୃପା ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ପରିଚାଳନା ସମିତି କର୍ମକର୍ତ୍ତାଙ୍କ ଦ୍ୱାରା ନବଗଠିତ ଗୁରୁକୃପା ସାମାଜିକ ସଂଗଠନ ପକ୍ଷରୁ ଶ୍ରାବଣ ମାସ ସୋମବାରରେ ମହାଦେବଙ୍କୁ ଜଳାଭିଷେକ ପାଇଁ ପଞ୍ଚଲିଙ୍ଗେଶ୍ୱର ଅଭିମୁଖେ ଯାଉଥିବା ବୋଲବମ୍ ଭକ୍ତଙ୍କ ଉଦ୍ଦେଶ୍ୟରେ ଏକ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସହରର ଇଡ୍କୋ ଛକ ନିକଟରେ ଆୟୋଜିତ ଏହି ଶିବିରରେ କାଉଡ଼ିଆ ଭକ୍ତଙ୍କ ପାଇଁ ଖାଦ୍ୟପେୟ ସହିତ ବିଶ୍ରାମ ପାଇଁ ବ୍ୟବସ୍ଥା ଏବଂ ଚିକିତ୍ସା ସେବା ଯୋଗାଇ ଦିଆଯାଇଥିଲା। ଗୁରୁକୃପା ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରପର୍ସନ ସସ୍ମିତା ସେନାପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରକୁ ଗୁରୁକୃପା ଯୁକ୍ତ 2 ଓ ଯୁକ୍ତ 3 ଆବାସିକ ମହାବିଦ୍ୟାଳୟର ଅଧ୍ୟାପକ, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ପରିଚାଳନା କରିଥିଲେ। ଶିକ୍ଷାଦାନ ସହିତ ସାମାଜିକ କାର୍ଯ୍ୟ ପ୍ରତି ଦାୟିତ୍ୱବୋଧତାକୁ ଦୃଷ୍ଟିରେ ରଖି ଗୁରୁକୃପା ସାମାଜିକ ସଂଗଠନ ମାଧ୍ୟମରେ ପ୍ରଥମ ଥର ପାଇଁ ଏହି ଶିବିର ଆୟୋଜନ କରାଯାଇଥିବା ସେ ସୂଚନା ଦେଇଥିଲେ। ସଂଗଠନ ପକ୍ଷରୁ ବର୍ଷ ତମାମ ବିଭିନ୍ନ ସମାଜ ଗଠନମୂଳକ କାର୍ଯ୍ୟ ହାତକୁ ନିଆଯିବ ବୋଲି ଶ୍ରୀମତୀ ସେନାପତି କହିଥିଲେ।
ଗୋଟେ ସେବା ମନୋବୃତ୍ତି ମନରେ ରଖିକି ଆମେ ଏଇଭଳି କାର୍ଯ୍ୟକ୍ରମଟା ଆୟୋଜନ କରିଛୁ। ଆଗାମୀ ଯେତେ ପର୍ଯ୍ୟନ୍ତ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଏଇ ଆୟୋଜନଟା ନିଶ୍ଚୟ କରିବି। ସେବା କରିବା, ଲୋକମାନଙ୍କର ସେବା କରିବା। ଲୋକ ଯାଉଛନ୍ତି ଏତେ ପରିଶ୍ରମ କରି, କାହାର ଛିଣ୍ଡି ଯାଇଥିବ, ଗୋଡ଼ ହାତ ଛିଣ୍ଡି, ତାଙ୍କର ସେବା କରିବା, ଏମିତି ପିଲା ଲୋକମାନଙ୍କୁ ସାହାଯ୍ୟ କରିବା।
ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ଯଦୁନାଥ ସେନାପତି ଏଥିରେ ସେବା ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷାନୁଷ୍ଠାନ ପରିଚାଳନା ସମିତିର ସମ୍ପୂର୍ଣ୍ଣ ସହଯୋଗରେ ସାମାଜିକ ସଂଗଠନ ପରିଚାଳିତ ହେବା ସହିତ ଜନକଲ୍ୟାଣ କାର୍ଯ୍ୟରେ ସୁନାମ ଅର୍ଜନ ଦିଗରେ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ସେ ସୂଚନା ଦେଇଥିଲେ।
ଆଜି ଗୁରୁକୃପା କଲେଜ, ଗୁରୁକୃପା ଗ୍ରୁପ ଇନଷ୍ଟିଚ୍ୟୁଟ୍ ତରଫରୁ ନୂତନ ଭାବରେ ଜନ୍ମ ନେଇଥିବା ଗୋଟେ ଗୁରୁକୃପା ସାମାଜିକ ସଂଗଠନ ସୃଷ୍ଟି ହେଲା। ତାହାର ପ୍ରଥମ ଦିବସ ଆଜି ହିଁ ଆରମ୍ଭ ହେଲା। ଏହି ପ୍ରଥମ ଦିବସ ଆରମ୍ଭରେ ଗୁରୁକୃପା ସାମାଜିକ ସଂଗଠନ ତରଫରୁ କାଉଡ଼ିଆ ଏବଂ ଦୁସ୍ଥ ଦୁଃଖୀ ଲୋକମାନଙ୍କ ପାଇଁ ଆଜି ଖାଦ୍ୟ, ପାନୀୟ, ଚାହା ଆପଣଙ୍କର ସେବାରେ ବନ୍ଦୋବସ୍ତ ସବୁ କରାଯାଇଛି। ଏହି ସାମାଜିକ ସଂଗଠନ ଆଗାମୀ ଦିନରେ ବହୁତ ବଡ଼ ରୂପ ନେବ ବୋଲି ମୋର ଆଶା। ତେଣୁ ଏହି ସାମାଜିକ ସଂଗଠନକୁ କୌଣସି ପ୍ରକାର ଲୋକଙ୍କର ସହାୟତା ମଧ୍ୟ ଆବଶ୍ୟକ ନାହିଁ। ତା ନିଜ କଲେଜ ଅଛି, ନିଜ କଲେଜ ଇନକମରେ ଏ ସାମାଜିକ ସଂଗଠନ ଚାଲିବ। ତେଣୁ ଆପଣମାନଙ୍କ ବାଲେଶ୍ୱରବାସୀଙ୍କର ଉତ୍ତରୋତ୍ତର ଉନ୍ନତି ଏବଂ ଦୁଃସ୍ଥ ଦରିଦ୍ର ଦୁଃଖୀ ଲୋକଙ୍କ ପାଖରେ ଇଏ ସବୁବେଳେ ଯାଇକି ଛିଡ଼ା ହେବ, ସେଥିପାଇଁ ଆମେ ପରିପକ୍ୱବଦ୍ଧ। ତେଣୁ ବାଲେଶ୍ୱରବାସୀ ଏବଂ ବାଲେଶ୍ୱର ଜିଲ୍ଲାବାସୀ ଏବଂ ବାଲେଶ୍ୱର ପ୍ରଶାସନ ମାନଙ୍କ ଆଶୀର୍ବାଦ ରହିବା ଦରକାର ଏହି ସଂଗଠନ ଉପରେ। ଏ ସଂଗଠନ ଉତ୍ତରୋତ୍ତର ଉନ୍ନତି ଏବଂ Gurukrupa Institute +2 science, +3 science college ଏହାର ବି ମଧ୍ୟ ଉତ୍ତରୋତ୍ତର ଉନ୍ନତି। ଏଇମାନଙ୍କ ବାଲେଶ୍ୱରବାସୀ, ବାଲେଶ୍ୱର ଜିଲ୍ଲାବାସୀଙ୍କର ଆଶୀର୍ବାଦ ମୁଁ ଚାହୁଁଛି।
ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ମଞ୍ଜିତ କୁମାର ବିଶ୍ୱାଳ ଏଥିରେ ଉପସ୍ଥିତ ରହି ଗୁରୁକୃପା ସାମାଜିକ ସଂଗଠନର ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ।
ମାନବ ସେବା ହିଁ ମାଧବ ସେବା, ଏଟା ହେଉଛି ସବୁଠାରୁ ଗୋଟେ ବଡ଼ କଥା। ଆଉ ଯଦି ଅତୀତକୁ ଆମେ ଟିକେ ଫେରିବା, ତାହେଲେ କରୋନା ସମୟରେ ଆମେ ବହୁତ ଜାଗା, ବହୁତ ଜାଗା, ବହୁତ ଜାଗାରେ ଆମେ ଦେଇଛୁ ରୋଷେଇ କରିକି ଖାଦ୍ୟ ସବୁ। ବିଭିନ୍ନ ବସ୍ତି ଅଞ୍ଚଳରେ ଯେଉଁଠି ଲୋକ ଖାଇପାରୁନଥିଲେ, ଯେଉଁଠି ଯାଇପାରୁନଥିଲେ, ସେଠି ବି ଦେଇଛୁ ଏବଂ ବିଭିନ୍ନ ଜାଗାରେ ମଧ୍ୟ ବସ୍ତ୍ର ବଣ୍ଟନ କରିଛୁ। ଏ ବର୍ଷ ବି ଯେଉଁ ବନ୍ୟା ସମୟରେ ଆମ କଲେଜ ତରଫରୁ ମଧ୍ୟ ବିଭିନ୍ନ ଜାଗାରେ ସବୁ ପୁଡ଼ିଆ ରନ୍ଧା ଖାଦ୍ୟ, ଏଇ ଯେଉଁ ଶୁଖିଲା ଖାଦ୍ୟ ସବୁ ପୁଡ଼ିଆ ବିଭିନ୍ନ ଆଡ଼େ ବଣ୍ଟନ କରାଯାଇଛି। ତେଣୁ ଆମେ ଭାବୁଛୁ ଯେ ସେବାଟାକୁ ଗୋଟେ ମନୋବୃତ୍ତି ଭାବ ନେଇକି କେମିତି ସେବାରେ ଆଗେଇବା ଏବଂ ସେ ତାହାରି ଉପରେ ଆମେ ନିର୍ଭର କରୁଛୁ, କେମିତି ସେବାରେ ନିଜକୁ ନିଜ ମନୋନିବେଶ କରିବା।
ଅନ୍ୟମାନଙ୍କ ମଧ୍ୟରେ ଉମେଶ ଚନ୍ଦ୍ର ବିଶ୍ୱାଳ, ସନ୍ତୋଷ ସାମଲ, କ୍ଷିତୀଶ କୁମାର ମଣ୍ଡଳ, ରମେଶ ସାମନ୍ତରାୟ, ଓମକାର ବଢ଼େଇ, ନେହା ଭଗତ, ଦିଲ୍ଲୀପ ପତି ପ୍ରମୁଖ ଏହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଆକ୍ଚୁଆଲି ଆମର ସମାଜ ସେବା ଆମର ଗୋଟେ ଥିଲା, ଆମ ଯୋଉ ସଂସ୍ଥାର ଆମର ଗୋଟେ ବହୁତ ଦିନର ଆକାଂକ୍ଷା ଥିଲା, ମନୋବୃତ୍ତି ଥିଲା ଯେ ଆମେ ଗୋଟେ ସମାଜ ସେବାରେ ସମାଜ ସେବା କରିବୁ। ଆଉ ଯେହେତୁ ଆମେ ଗୋଟେ ଶିକ୍ଷା ଅନୁଷ୍ଠାନ, ତା ସହିତ ସାମାଜିକ କାର୍ଯ୍ୟକ୍ରମ କିଛି ଉପଭୋକ୍ତ କରିବା ପାଇଁ ଆମେ ଚାହୁଁଛୁ। ସେଇଟା ଆମର ପ୍ରଥମରୁ ଆମର ସେ ଉଦ୍ଦେଶ୍ୟ ଥିଲା। ସେଇ ଉଦ୍ଦେଶ୍ୟ ଆଜି ସାକାର ହେବା ପାଇଁ ଯାଉଛି ଏବଂ ଏଟା ଆମେ କଣ୍ଟିନ୍ୟୁଟି କରିବା ପାଇଁ ଭବିଷ୍ୟତରେ ଆମେ ଚେଷ୍ଟା କରିବୁ।
ପ୍ରଥମେ ଗୁରୁକୃପା ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ର MD engineer Jadunath ସେନାପତି ଏବଂ ଆମର ଚେୟାରପର୍ସନ ମିସେସ୍ ସସ୍ମିତା ଦୀକ୍ଷିତ ମ୍ୟାଡ଼ାମ, ତାଙ୍କୁ ତ ଧନ୍ୟବାଦ ନିଶ୍ଚିତ ଭାବରେ ଦେବି। ଏ ଯେଉଁ ନୂତନ ପ୍ରୟାସ, ଏହାଦ୍ୱାରା ଏ ଗୁରୁକୃପା ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ ଖାଲି ଗୋଟେ +2 କିମ୍ବା +3 ସାଇନ୍ସ କଲେଜ ହିସାବରେ ନୁହେଁ, ସମସ୍ତଙ୍କୁ ଠିକ୍ ଭାବରେ ପାଠପଢ଼ା ସହିତ ସାମାଜିକ ସଂଗଠନରେ କେମିତି ସମସ୍ତେ ମନୋନିବେଶ କରିବେ, ଆମର ଯେତେ ସବୁ କର୍ମକର୍ତ୍ତା ଅଛନ୍ତି ବା ମାଲିକଙ୍କର ପ୍ରୟାସ ଅନୁଯାୟୀ ଏ ଯେଉଁ ଆଜିର ଯେଉଁ ବିରାଟ ବଡ଼ ସମାବେଶ ନିଶ୍ଚିତ ଭାବରେ ବହୁତ ମନ ଭଲ ଲାଗୁଛି ଆଉ ସୁନ୍ଦର। ନିଶ୍ଚିତ ଭାବରେ ଏଇଟା ଖାଲି ଭକ୍ତଙ୍କ ସେବା ଉଦ୍ଦେଶ୍ୟରେ ନୁହେଁ, ଗୋଟେ ସମାଜର ନିଶ୍ଚିତ ଭାବରେ ନୂତନ ପ୍ରକାର, ନିଶ୍ଚିତ ଭାବରେ ନୂତନ ପ୍ରକାରର ସମସ୍ତଙ୍କ ଭାବରେ ଆନନ୍ଦ ସୃଷ୍ଟି କରିପାରିବ।